ରୋଗୀ ଦେଖୁଛନ୍ତି ନକଲି ଡାକ୍ତର। ନକଲି ଡାକ୍ତରଙ୍କ ପାଖରେ ରହିଛି ଦିନତମାମ ଭିଡ଼। ଡାକ୍ତର ରୋଗୀ ଦେଖୁଛନ୍ତି, ପ୍ରେସକ୍ରିପସନ୍ ବି କରୁଛନ୍ତି, ଲୋକ ରୋଗମୁକ୍ତ ବି ହେଉଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନାର ନକରଜୋଳି ଗ୍ରାମରୁ ରାକେଶ ବିଶ୍ୱାସ ଡାକ୍ତରୀ ନ ପଢ଼ି ଡାକ୍ତର ହୋଇଛନ୍ତି। ବିଗତ 2 ବର୍ଷ ଧରି ନିଜର ବ୍ୟବସାୟ ଚଳାଇ ଆସୁଛନ୍ତି। ଶେଷରେ ନକଲି ଡାକ୍ତରଙ୍କୁ ଗିରଫ କରିବାରେ ସ୍ଥାନୀୟ ପୋଲିସ ସଫଳ ହୋଇଛି। ସେପଟେ ରୋଡ଼ଙ୍ଗ ଗ୍ରାମରେ ସୁମନ ସରକାର ନାମକ ଆଉ ଜଣେ ନକଲି ଡାକ୍ତର ଫେରାର ହୋଇଯାଇଛନ୍ତି। ନକଲି ଡାକ୍ତର ବିଷୟରେ କଙ୍କଡ଼ାହାଡ଼ ଥାନାରେ କୁକୁନ ବିଶ୍ୱାଳ ନାମକ ଜଣେ ରୋଗୀ ଅଭିଯୋଗ କରିଥିଲା। ନିଜେ ଚିକିତ୍ସା ପାଇଁ ଯାଇଥିବା ବେଳେ ଏହି ନକଲି ଡାକ୍ତରଙ୍କ ବିଷୟରେ ଜାଣିବାକୁ ପାଇଥିଲେ। ଗତ 2 ବର୍ଷ ହେଲା ଗରିବ ଆଦିବାସୀ ଲୋକଙ୍କୁ ଠକେଇ ଅର୍ଥ ଉପାର୍ଜନ କରି ଆସୁଥିଲେ ନକଲି ଡାକ୍ତର। ଥାନାରେ ଏତଲା ପରେ ଥାନା ଅଧିକାରିଣୀ କଳ୍ପନା ବେହେରା ତଦନ୍ତ କରି ସତ୍ୟାସତ୍ୟ ଉନ୍ମୋଚନ କରିଛନ୍ତି। କେରଜୁଳି ଗ୍ରାମରେ ଥିବା କ୍ଲିନିକ୍ ଉପରେ ଚଢ଼ାଉ କରି ବିଭିନ୍ନ ମେଡିସିନ ସହିତ ଅନ୍ୟାନ୍ୟ ଯନ୍ତ୍ରପାତି ଜବତ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ସେଟା କଣ ସେ ଆଉ ଜାଣିନାହାନ୍ତି। ଧର ଏଇନା କାହାର 2ଟା ଟ୍ୟାବଲେଟ୍ ଦରକାର, ସେ ଏଇନା କୋଉଠିକି ଯିବ? ଯାଇକି କଙ୍କରାହାର ନହେଲେ କାମାକ୍ଷା ଲାଇସେନ୍ସ ବାଲାଠୁ ଆଣିବାକୁ ହେଲେ। କିନ୍ତୁ ଗାଁ ଗହଳିରେ 2ଟା ଟ୍ୟାବଲେଟ୍ ବିକିବା ପାଇଁ ଯଦି କହିବ ଯେ ଲାଇସେନ୍ସ ଦିଅ ବୋଲି।
ଟ୍ୟାବଲେଟ୍ ତ ଜେନୁଇନ୍ ତ ଦୁଇଟା ତିନିଟା କଥା, ଗୋଟେ ଷ୍ଟୋର୍ ଖୋଲିବା, ଗୋଟେ ଏମିତି ନର୍ମାଲ୍ ମେଡ଼ିସିନ ଦୋକାନ, ଏଟା ତ ଗୋଟେ ଅଲଗା କଥା। ଡିଆଇ ଫିଆଇ ଦେଉଥିବ ବୋଧେ ମାଲ ପାଣି।
ଡିଆଇର।
ଡିଆଇ ଅଛି।